ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାଜ୍ୟୋତିକୁ। ପୂର୍ବଥର ଭଳି ଏଥର ମଧ୍ୟ ମୁଁ 30ଟି MCQs ଆପଣମାନଙ୍କ ପାଇଁ ନେଇକି ଆସିଛି। ପୂର୍ବରୁ ଏକ MCQs ମୋ ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ କରିସାରିଛି। ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ସେ ଭିଡ଼ିଓଟିକୁ ଦେଖିନିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ ସ୍କ୍ରିନ୍ରେ କ'ଣ ରହିଛି। ରାତ୍ରିର ରାଧା ନାଟକଟିର ରଚୟିତା କିଏ? ଅପସନ୍ ରହିଛି ରତ୍ନାକର ଚଇନି, ରମେଶ ପାଣିଗ୍ରାହୀ, ଅକ୍ଷୟ ମହାନ୍ତି ନା କାର୍ତ୍ତିକ ଚନ୍ଦ୍ର ରଥ। ରାତ୍ରିର ରାଧା ନାଟକଟିର ରଚୟିତା ହେଉଛନ୍ତି ଅକ୍ଷୟ ମହାନ୍ତି। ଏ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରମେଶ ପାଣିଗ୍ରାହୀଙ୍କ ପ୍ରଥମ ନାଟକଟିର ନାମ କ'ଣ? ଅପସନ୍ ରହିଛି ମୁଁ ଆମ୍ଭେ ଆମ୍ଭେମାନେ, ମୁକ୍ତି ମଣ୍ଡପ, ଜଣେ ମହାପୁରୁଷଙ୍କ ଜନ୍ମ ମୃତ୍ୟୁ ସମ୍ପର୍କରେ ନା ଧୃତରାଷ୍ଟ୍ରର ଆଖି। ରମେଶ ପାଣିଗ୍ରାହୀଙ୍କ ପ୍ରଥମ ନାଟକଟି ହେଉଛି ମୁକ୍ତି ମଣ୍ଡପ। ପରବର୍ତ୍ତୀ ପ୍ରଶ୍ନ, ମୋନାଲିସାର ହସ ନାଟକଟିର ରଚୟିତା କିଏ? ଅପସନ୍ ରହିଛି ବିଜୟ ମିଶ୍ର, ରମେଶ ପାଣିଗ୍ରାହୀ, ବିଶ୍ୱଜିତ ଦାସ ନା ବସନ୍ତ କୁମାର ମହାପାତ୍ର। ମୋନାଲିସାର ହସ ନାଟକଟି ହେଉଛି ବସନ୍ତ କୁମାର ମହାପାତ୍ରଙ୍କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। କ ସ୍ତମ୍ଭ ରହିଛି ଦୀପଟ ଚୁଡ଼ି, ମୁଠାଏ ମାଟି, ଶବବାହକମାନେ, ନାଲିପାନ ରାଣୀ, କଳାପାନ ଟୀକା। ଖ ସ୍ତମ୍ଭ ରହିଛି ବସନ୍ତ କୁମାର ମହାପାତ୍ର, ବିଜୟ ମିଶ୍ର, ପ୍ରଫୁଲ୍ଲ ରଥ, ବିଶ୍ୱଜିତ ଦାସ। କେଉଁ ନାଟକର ନାଟ୍ୟକାର କିଏ? ଦୀପଟ ଚୁଡ଼ି ନାଟକଟି ହେଉଛି ପ୍ରଫୁଲ୍ଲ ରଥଙ୍କର। ମୁଠାଏ ମାଟି ନାଟକଟି ହେଉଛି ବସନ୍ତ କୁମାର ମହାପାତ୍ରଙ୍କର। ଶବବାହକମାନେ ନାଟକଟି ହେଉଛି ବିଜୟ ମିଶ୍ରଙ୍କର। ନାଲିପାନ ରାଣୀ କଳାପାନ ଟୀକା ନାଟକଟି ହେଉଛି ବିଶ୍ୱଜିତ ଦାସଙ୍କର। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଉତ୍ତର ଅରଣ୍ୟ ପ୍ରବନ୍ଧଟିର ରଚୟିତା କିଏ? ଅପସନ୍ ରହିଛି ଚନ୍ଦ୍ରଶେଖର ରଥ, ରତ୍ନାକର ଚଇନି, ଗୋଲକ ବିହାରୀ ଧଳ ନା ମାୟାଧର ମାନସିଂହ। ଉତ୍ତର ଅରଣ୍ୟ ପ୍ରବନ୍ଧଟିର ରଚୟିତା ହେଉଛନ୍ତି ଚନ୍ଦ୍ରଶେଖର ରଥ। ପରବର୍ତ୍ତୀ ପ୍ରଶ୍ନ, ବୋଦାଙ୍କ ଦାଦାଗିରି ଅନ୍ୟାନ୍ୟ ପ୍ରବନ୍ଧର ପ୍ରାବନ୍ଧିକ କିଏ? ଅପସନ୍ ରହିଛି ଭୁବନେଶ୍ୱର ବେହେରା, ଶରତ କୁମାର ମହାନ୍ତି, ଫତୁରାନନ୍ଦ ନା କିଶୋରୀ ଚରଣ ଦାସ। ବୋଦାଙ୍କ ଦାଦାଗିରି ଓ ଅନ୍ୟାନ୍ୟ ପ୍ରବନ୍ଧ ରଚୟିତା ହେଉଛନ୍ତି ଶରତ କୁମାର ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନ୍ନପୂର୍ଣ୍ଣା ଉପନ୍ୟାସର ସମୁଦାୟ ପରିଚ୍ଛେଦ ସଂଖ୍ୟା କେତେ? ଅପସନ୍ ରହିଛି 12, 14, 20 ନା 28। ଅନ୍ନପୂର୍ଣ୍ଣା ଉପନ୍ୟାସର ସମୁଦାୟ 28ଟି ପରିଚ୍ଛେଦ ରହିଛି। ଏ ପରବର୍ତ୍ତୀ ପ୍ରଶ୍ନକୁ। ମୁକ୍ତି ଉପନ୍ୟାସର ଲେଖକ କିଏ? ଅପସନ୍ ରହିଛି ତାରିଣୀ ଚରଣ ରଥ, ଅଶ୍ୱିନୀ କୁମାର ଘୋଷ, ଶାନ୍ତନୁ କୁମାର ଆଚାର୍ଯ୍ୟ ନା ବିଭୂତି ପଟ୍ଟନାୟକ। ମୁକ୍ତି ଉପନ୍ୟାସର ଲେଖକ ହେଉଛନ୍ତି ଅଶ୍ୱିନୀ କୁମାର ଘୋଷ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପନ୍ୟାସଟି ପ୍ରଥମେ ଗୌରୀ ନାମରେ ଆକାଶବାଣୀରେ ପ୍ରଚାରିତ ହୋଇଥିଲା? ଅପସନ୍ ରହିଛି ମାଟିର ମଣିଷ, ଆଜିର ମଣିଷ, ଲୁହାର ମଣିଷ ନା ମୁକ୍ତାଗଡ଼ର କ୍ଷୁଧା। ପ୍ରଥମେ ଆଜିର ମଣିଷ ଗୌରୀ ନାମରେ ଆକାଶବାଣୀରେ ପ୍ରଚାରିତ ହୋଇଥିଲା। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ରାଧାନାଥଙ୍କ ଚିଲିକା ପ୍ରଥମେ କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? ଅପସନ୍ ରହିଛି ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଉତ୍କଳ ମଧୁପ ନା ବିଜୁଳି। ରାଧାନାଥଙ୍କ ଚିଲିକା କାବ୍ୟଟି ପ୍ରଥମେ ଉତ୍କଳ ପ୍ରଭାରେ ପ୍ରକାଶ ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ବିଜୁଳି ପତ୍ରିକାର ସମ୍ପାଦକ କିଏ ଥିଲେ? ଅପସନ୍ ରହିଛି ଭିକାରୀ ଧଳ, ହରିହର ଶୁକ୍ଳ, ଦାଶରଥୀ ରାଉତ ନା ରମାକାନ୍ତ ଜେନା। ବିଜୁଳି ପତ୍ରିକାର ସମ୍ପାଦକ ଥିଲେ ଦାଶରଥୀ ରାଉତ। ପରବର୍ତ୍ତୀ ପ୍ରଶ୍ନ, ମୁକୁର ପତ୍ରିକା କେଉଁଠାରୁ ପ୍ରକାଶିତ ହେଉଥିଲା?
ଅପସନ୍ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭଦ୍ରକ ନା କଟକ। ମୁକୁର ପତ୍ରିକାଟି କଟକରୁ ପ୍ରକାଶିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ନଜା ନଜା କହୁ କହୁ କବିତା ସଂକଳନର ପ୍ରକାଶ କାଳ କେତେ? ଅପସନ୍ ରହିଛି 1997, 2007, 2010 ନା 2015। ନଜା ନଜା କହୁ କହୁ ଏ କବିତାଟି 2007 ମସିହାରେ ପ୍ରକାଶ ପାଇଥିଲା। ଏଠି ଆପଣମାନଙ୍କ ପାଇଁ ପ୍ରଶ୍ନ, ନଜା ନଜା କହୁ କହୁ କବିତାଟି କାହାର? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ପରବର୍ତ୍ତୀ ପ୍ରଶ୍ନ, ମୁଠାଏ ମାଟି ଚିନାଏ ଆକାଶ କବିତାର କବି କିଏ? ଅପସନ୍ ରହିଛି ଦାଶରଥୀ ଦାସ, ଦୁର୍ଗାମାଧବ ମିଶ୍ର, ଚିନ୍ତାମଣି ବେହେରା, ବେଣୁଧର ରାଉତ। ମୁଠାଏ ମାଟି ଚିନାଏ ଆକାଶର କବିତାର କବି ହେଉଛନ୍ତି ଦାଶରଥୀ ଦାସ। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଅନୁବାଦ ଓଡ଼ିଆ ଗଳ୍ପ ସଂକଳନର ନାମ କ'ଣ? ଅପସନ୍ ରହିଛି ଗଳ୍ପ ସ୍ୱଳ୍ପ, ଗଳ୍ପ ଅଳ୍ପ, ପ୍ରସାଦ ନା ଚିତ୍ର। ପ୍ରଥମ ଓଡ଼ିଆ ଅନୁବାଦ ଗଳ୍ପ ସଂକଳନ ନାମ ହେଉଛି ପ୍ରସାଦ, ଯାହାର ଲେଖିକା ହେଉଛନ୍ତି ନର୍ମଦା କର। ପରବର୍ତ୍ତୀ ପ୍ରଶ୍ନ, ଭାଷାକ୍ଷର ଗଳ୍ପ ସଂକଳନର ସ୍ରଷ୍ଟା କିଏ? ଅପସନ୍ ରହିଛି ପ୍ରତିଭା ରାୟ, ପ୍ରତିଭା ଶତପଥୀ, ପାରମିତା ଶତପଥୀ ନା ମମତାମୟୀ ଚୌଧୁରୀ। ଭାଷାକ୍ଷର ଗଳ୍ପ ସଂକଳନର ସ୍ରଷ୍ଟା ହେଉଛନ୍ତି ପାରମିତା ଶତପଥୀ। ପରବର୍ତ୍ତୀ ପ୍ରଶ୍ନ, ଅଜନ୍ତା ନାଟ୍ୟକାର ବିଜୟ ମିଶ୍ରଙ୍କ କେଉଁ ନାଟକର ଚରିତ୍ର? ଅପସନ୍ ରହିଛି ତଟ ନିରଞ୍ଜନା, ଶବବାହକମାନେ, ଜନନୀ ନା ଜଣେ ରାଜା ଥିଲେ। ଅଜନ୍ତା ଚରିତ୍ରଟି ହେଉଛି ଶବବାହକମାନେ ନାଟକର। ପରବର୍ତ୍ତୀ ପ୍ରଶ୍ନ, ମ୍ୟାଗ୍ନେଟିକ୍ ଥିଏଟର ନାମକ ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଅପସନ୍ ରହିଛି ବନମାଳୀ ପତି, ସୋମନାଥ ଦାସ, ସତୀଶ ଚନ୍ଦ୍ର ସରକାର ନା ଲିଙ୍ଗରାଜ ମିଶ୍ର। ମ୍ୟାଗ୍ନେଟିକ୍ ଥିଏଟରର ପ୍ରତିଷ୍ଠାତା ହେଉଛନ୍ତି ସତୀଶ ଚନ୍ଦ୍ର ସରକାର। ପରବର୍ତ୍ତୀ ପ୍ରଶ୍ନ, ବିବିଧ ପ୍ରସଙ୍ଗ ପ୍ରବନ୍ଧ ସଂକଳନର ସ୍ରଷ୍ଟା କିଏ? ଅପସନ୍ ରହିଛି ଶଶିଭୂଷଣ ରାୟ, ମଧୁସୂଦନ ରାଓ, ବିଶ୍ୱନାଥ କର ନା ମୋହିନୀମୋହନ ସେନାପତି। ବିବିଧ ପ୍ରସଙ୍ଗ ସଂକଳନର ପ୍ରବନ୍ଧ ସଂକଳନର ସ୍ରଷ୍ଟା ହେଉଛନ୍ତି ମୋହିନୀମୋହନ ସେନାପତି। ପରବର୍ତ୍ତୀ ପ୍ରଶ୍ନ, ଗଲି ଅଇଲି ରୁଷ ଜର୍ମାନୀ ଭ୍ରମଣ ବୃତ୍ତାନ୍ତର ସ୍ରଷ୍ଟା କିଏ? ଅପସନ୍ ରହିଛି ସୁରେନ୍ଦ୍ର ମହାନ୍ତି, କାଳିନ୍ଦୀ ଚରଣ ପାଣିଗ୍ରାହୀ, କିଶୋରୀ ଚରଣ ଦାସ ନା ଚିତ୍ତରଞ୍ଜନ ଦାସ। ଗଲି ଆଇଲି ରୁଷ ଜର୍ମାନୀ ଭ୍ରମଣ କାହାଣୀର ରଚୟିତା ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ସତ୍ୟବାଦୀର କେଉଁ ସାଧକ ପିଲାଙ୍କ ପାଇଁ ରାମାୟଣ ଓ ମହାଭାରତ ରଚନା କରିଥିଲେ? ଅପସନ୍ ରହିଛି ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର, ନୀଳକଣ୍ଠ ଦାସ ନା ଲିଙ୍ଗରାଜ ମିଶ୍ର। ନୀଳକଣ୍ଠ ଦାସ ପିଲାଙ୍କ ପାଇଁ ରାମାୟଣ ଓ ମହାଭାରତ ରଚନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବିଭାବ, ଅନୁଭାବ ଓ ସଞ୍ଚାରୀ ଭାବ ସଂଯୋଗରେ ରସ ନିଷ୍ପନ୍ନ ହୁଏ, ଏହା କିଏ କହିଛନ୍ତି? ଅପସନ୍ ରହିଛି ରାଜଶେଖର, ପଣ୍ଡିତରାଜ ଜଗନ୍ନାଥ, ଭରତମୁନି ନା ବିଶ୍ୱନାଥ କବିରାଜ। ବିଭାବ, ଅନୁଭାବ, ସଞ୍ଚାରୀ ଭାବ ସଂଯୋଗରେ ରସ ନିଷ୍ପତ୍ତି ହୁଏ ବା ନିଷ୍ପନ୍ନ ହୁଏ, ଏକଥା କହିଛନ୍ତି ଭରତ ମୁନି। ପରବର୍ତ୍ତୀ ପ୍ରଶ୍ନ, ଦଣ୍ଡୀଙ୍କ କାବ୍ୟାଦର୍ଶ ଗ୍ରନ୍ଥରେ କେଉଁ ଦୁଇଟି ରୀତିର ନାମ ଉଲ୍ଲେଖ କରାଯାଇଛି? ଅପସନ୍ ରହିଛି ବୈଦର୍ଭୀ ଓ ଗୌଡ଼ୀ, ବୈଦର୍ଭୀ ଓ ଲାଟି, ପାଞ୍ଚାଳୀ ଓ ଲାଟି ନା ମାଗଧୀ ଓ ଅବନ୍ତିକା। ଦଣ୍ଡୀଙ୍କ କାବ୍ୟାଦର୍ଶ ଗ୍ରନ୍ଥରେ ବୈଦର୍ଭୀ ଓ ଗୌଡ଼ୀ ଏଇ ଦୁଇଟି ରୀତିର ନାମ ଉଲ୍ଲେଖ କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶୃଙ୍ଗାର, କରୁଣ ଓ ଶାନ୍ତରସ ପାଇଁ କେଉଁ ରୀତି ଅଭିପ୍ରେତ? ଅପସନ୍ ରହିଛି ବୈଦର୍ଭୀ, ଗୌଡ଼ୀ, ପାଞ୍ଚାଳୀ ନା ଲାଟି। ଶୃଙ୍ଗାର, କରୁଣ ଓ ଶାନ୍ତରସ ପାଇଁ ବୈଦର୍ଭୀ ରୀତି ଅଭିପ୍ରେତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରିକା ତରଫରୁ ଓଡ଼ିଶାରେ ବିଶ୍ୱ ମିଳନ ସାହିତ୍ୟ ସମାରୋହର ଆୟୋଜନ ପ୍ରଥମେ କରାଯାଇଥିଲା? ଅପସନ୍ ଅଛି ଝଙ୍କାର, ପ୍ରଜାତନ୍ତ୍ର, ଉତ୍କଳ ସାହିତ୍ୟ ନା ଉତ୍କଳ ମଧୁପ। ଏହାର ସଠିକ୍ ଉତ୍ତରଟି ହେବ ଝଙ୍କାର। ପରବର୍ତ୍ତୀ ପ୍ରଶ୍ନ, ମନୋଜ ଦାସ କେତେ ଦିଗନ୍ତ ଶୀର୍ଷକର ସ୍ତମ୍ଭ କେଉଁ ସମ୍ବାଦପତ୍ରରେ ଲେଖୁଥିଲେ? ଅପସନ୍ ରହିଛି ଧରିତ୍ରୀ, ସପ୍ତର୍ଷି, ସମାଜ ନା ସମ୍ବାଦ। ଏହାର ସଠିକ୍ ଉତ୍ତରଟି ହେବ ଧରିତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରରେ ଦୈନିକ କେତୋଟି ଅବକାଶ ହେବାର ବିଧି ରହିଛି? ଅପସନ୍ ରହିଛି 2, 3, 4 ନା 5। ଶ୍ରୀମନ୍ଦିରରେ ଦୈନିକ 5ଟି ଅବକାଶ ହେବାର ବିଧି ରହିଛି। ପରବର୍ତ୍ତୀ ପ୍ରଶ୍ନ, ପୁରୀ ଶ୍ରୀମନ୍ଦିରରେ କିଏ ମେଘନାଦ ପାଚେରୀ ନିର୍ମାଣ କରିଥିଲେ? ଅପସନ୍ ରହିଛି ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ ନା ଲାଙ୍ଗୁଳା ନରସିଂହ ଦେବ। ପୁରୀ ଶ୍ରୀମନ୍ଦିରରେ କପିଳେନ୍ଦ୍ର ଦେବ ମେଘନାଦ ପାଚେରୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିର ରୋଷଘର ଚୁଲାରେ ଏକାଥରକେ କେତୋଟି ହାଣ୍ଡି ବସେ? ଅପସନ୍ ରହିଛି 5, 9, 11 ନା 15। ଶ୍ରୀମନ୍ଦିର ରୋଷଘର ଚୁଲାରେ ଏକାଥରକେ 9ଟି ହାଣ୍ଡି ବସେ। ଆଜିର ଶେଷ ପ୍ରଶ୍ନ, ସାତଲହଡ଼ି ମଠର ପ୍ରତିଷ୍ଠାତା କିଏ? ଅପସନ୍ ରହିଛି ବଳରାମ ଦାସ, ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ ନା ଅନନ୍ତ ଦାସ। ସାତଲହଡ଼ି ମଠର ପ୍ରତିଷ୍ଠାତା ହେଉଛନ୍ତି ଜଗନ୍ନାଥ ଦାସ। ଇଏ ଥିଲା ଆଜିର ଶେଷ ପ୍ରଶ୍ନ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।